ମୁଁ ଆକ୍ଚୁଆଲି ତାଙ୍କ ସାଙ୍ଗରେ କଟକ ଯେଉଁ ଦିନଠୁ ଆସିଲେଣି ଦାଦା, ସେଇ ଦିନଠୁ ତାଙ୍କର ମୋର ସମ୍ପର୍କ। ଆମେ ଯେତେବେଳେ ଦାଦା ପତଳା ହେଇକି ଥିଲେ ଆଉ ସାଇକେଲରେ ଆମେ ବୁଲିଛୁ କଟକରେ, ବିଭିନ୍ନ କାମ ପାଇଁ ବୁଲିଛୁ। ଆମେ ଗୋଟେ ଏକା ପୁରା ଆମେ ଦାଦା, ମୁଁ, ପ୍ରମୋଦ ଆଉ ଦାଦା ଭିତରେ କିଛି ତଫାତ ନାହିଁ। ଆଉ ଗୋଟେ ଓଡ଼ିଶାର ଗୋଟେ ବର୍ତ୍ତମାନ ଆଉ ମୁଁ ତ କ'ଣ କହିବି, ଆଉ ଓଡ଼ିଶାର ଗୋଟେ ବଡ଼ ସମ୍ପତ୍ତି ଗୋଟେ ଆମେ ହରେଇଦେଲେ ଆଜି। ଆଉ ତାଙ୍କ ବିଷୟରେ କହିବା, ତାଙ୍କ ପ୍ରତ୍ୟେକ କଥା, ପ୍ରତ୍ୟେକ ଜିନିଷ ବହୁତ ଶିକ୍ଷଣୀୟ, ବହୁତ ଜିନିଷ। ସେ ଦାଦା ଖାଲି ସଙ୍ଗୀତ କାମ କରୁଥିଲେ ସେୟା ନୁହେଁ, ସେ ଭଲ ବଡ଼ ଭାଇ ଜଣେ। ତାଙ୍କ ପାଇଁ ଆମେ ଠିକ୍ ହେଇଯାଇଛୁ, କିନ୍ତୁ ଦାଦା ନିଜେ ଆମକୁ ଛାଡ଼ିକି ଚାଲିଗଲେ ଆଜି ଅଦିନରେ। ତେଣୁ ଆମେ ମର୍ମାହତ ଆଉ ଓଡ଼ିଶା ପାଇଁ ଗୋଟେ ବହୁତ କ୍ଷତି, ଓଡ଼ିଶା ପାଇଁ ବହୁତ କ୍ଷତି।
ଲାଷ୍ଟ ଟାଇମ୍ କୋଉ ଗୀତରେ ଦାଦା ବସିଥିଲେ ସେଠି?
ଲାଷ୍ଟ ଟାଇମ୍ ଆମେ ବସିଥିଲୁ, ଗୋଟେ ସିନେମା ଗୀତ ଗୋଟେ କରିଥିଲୁ। ଆଉ ତାପରେ ଆଉ ଦୁଇ ତିନିଟା ପ୍ରୋଜେକ୍ଟ ଥିଲା। ଦାଦା କହିଲେ, ଟିକେ ଦେହଟା ମୁଁ ଟିକେ ଦେଖେଇ ଦିଏ, ତାପରେ କରିବା। ଆଉ ଦାଦାଙ୍କ ଷ୍ଟାଇଲ୍ ଟିକେ ଅଲଗା ଟାଇପ୍ର, ସେ ଭାରି ଚାଙ୍ଗା। ଆଉ କହିଲେ, ହଁ ପ୍ରମୋଦ, ଆଉ ତୁମେ ରେଡ଼ି ରେଡ଼ି ଥାଅ, ମୁଁ ଟିକେ ଦେହ ଦେଖେଇ ଦେଇକି ଠିକ୍ ହେଇଯିବି, ତାପରେ କରିବା। ଆଉ ଦାଦା ଯାଇଛନ୍ତି 5 ମାସ ହେଲାଣି। ଆଉ ଆଜି
ହସ୍ପିଟାଲ ଯାଇଥିଲେ, ତାର କେତେ ଦିନ ପୂର୍ବରୁ ଦେହ ଖରାପ ଥିଲା ବୋଲି?
ଦେହ ଖରାପ ବିଶେଷ ତ ସେମିତି ନଥିଲା, କିନ୍ତୁ ଟିକେ ଟିକେ ହେଉଥାଏ ପ୍ରୋବ୍ଲେମ୍। କିନ୍ତୁ ସେ ସେଟାକୁ ହଁ, ମାନେ ତାଙ୍କର ଟିକେ ଲିଭର ଜନିତ ଟିକେ ପ୍ରୋବ୍ଲେମ୍ ରହୁଥିଲା।
ପ୍ରୋବ୍ଲେମ ହଉଥିଲା?
ତାପରେ ଡାକ୍ତର ଦେଖାଉଥିଲେ, ହଠାତ୍ ସିରିୟସ୍ ହେଇଗଲେ। ତାଙ୍କର ପଟାସିୟମ୍ ସୋଡ଼ିୟମ୍ କମିଗଲା। ତାପରେ ହସ୍ପିଟାଲ ହେଲେ ତ ତାପରେ କୋମାକୁ ପଳେଇଲେ। କୋମା ଯାଇକି ତ ଆଜି ଏ ଘଟଣା ହେଇଛି।
ଆପଣମାନେ ଭାବିଥିଲେ କେତେବେଳେ ଏମିତି ହଠାତ୍ ଦେହ ଖରାପ?
ଆମେ ଭାବିନୁ କେବେ ଏମିତି କେବେ।
କଣ ତାଙ୍କ ସହିତ ଘଟିଯାଇଛି ଯାହାକି ଏବେ ବି ମନେ ପଡୁଛି?
ବହୁତ ଜିନିଷ ଘଟିଯାଇଛି। ଆମେ ବମ୍ବେ ଯାଇଛୁ, କଲିକତା ଯାଇଛୁ, ସାଙ୍ଗରେ କାମ କରୁଛୁ। ଦାଦାଙ୍କର କାଶିଆ କପିଳା ଫିଲ୍ମରୁ ଆମେ କଲିକତାରୁ ଆରମ୍ଭ କରିଛୁ। ଆଉ କଟକରୁ ତ ଗୋଟେ ମେସ୍ ପିଲା, ଆଉ ଗୋଟେ ମେସ୍ରେ ରହିକିରି ଆମେ କାମ କରୁଥିଲୁ। ବହୁତ ସ୍ମୃତି ଅଛି।
କିଛି ଅଫସୋସ ରହିଲା କି ଦାଦାଙ୍କର କିଛି?
ନିଶ୍ଚୟ ନିଶ୍ଚୟ, ଦାଦା ଅଫସୋସ ରହିବ।
ଆପଣଙ୍କର ସେମିତି କିଛି ପ୍ଲାନିଂ ଥିଲା ଯାହା ଅଧୁରା ହେଇଗଲା?
ପ୍ଲାନିଂ ମାନେ ଦାଦା ଆଉ ରହିବା କଥା, ଆମ ଓଡ଼ିଶା ପାଇଁ ଆଉ ଟିକେ ରହିବାର ଥିଲା। ଆଉ ତାଙ୍କ ବୟସ ମୋଠୁ ବର୍ଷେ 2 ବର୍ଷର ବଡ଼, ତେଣୁ
ଏମିତି କୋଉ ସମୟଟା କେବଳ ମନେ ପକାଇବା ପାଇଁ ଚାହିଁବେ ଦାଦାଙ୍କ ସହିତ ମନେ ପକାଇବା?
ଦାଦାଙ୍କର ଆମେ ସାଙ୍ଗରେ ବସିକି ଆମେ ବହୁତ ଅଛି, କୋଉଟା ମୁଁ ବି ଜାଣିପାରୁନି କ'ଣ କହିବି।
ଗୋଟେ କ'ଣ କହିବେ?
ମୁଁ ମାନେ କୋଉ ଟାଇପ୍ର?
ତାଙ୍କ ଭିତରେ ମ୍ୟୁଜିକ୍ କଲାବେଳେ କିଛି ମଜା କରା ଜିନିଷ।
ହଁ, ତାଙ୍କର ଗୋଟେ ଏଇଟା ଅଛି ଯେ ସେ ଆମେ ଯେତେ ଦୁଃଖରେ ଥିବୁ, ତାଙ୍କ ପାଖକୁ ପଳେଇଗଲେ, ଯେତେ ଦୁଃଖରେ ଆପଣ ଥାନ୍ତୁ, ଆମେ ସେତେବେଳେ ତ ପଇସା ନାହିଁ, କାମ ନାହିଁ, ଏମିତି ଅବସ୍ଥାରେ ଥାଉ, ଦାଦାଙ୍କ ପାଖକୁ ପଳେଇଲେ ସେ ଆମକୁ ଚାଙ୍ଗା କରିଦେବେ। ପଜିଟିଭନେସଟା ତାଙ୍କର ଥିଲା, ପଜିଟିଭ କରିଦେବେ ଯେ କ'ଣ ତମେ ଏମିତି ହେବ, ସେମିତି ହେବ, ଅମକ କରିବା, ସମକ କରିବା, ସେ କରିବା, ତ କାହିଁ ଚିନ୍ତା କରୁଛୁ, ଏମିତି ବହୁତ ବହୁତ ଜିନିଷ।
ଦାଦା ଯେତେବେଳେ ଆସିଲେ, କଟକକୁ ଆସିଲେ, ଏମିତି କିଛି ଦିନ ଅଛି ଯୋଉଟା ଭୋକରେ ସବୁ ରହିଛନ୍ତି?
ହଁ, ରହିଛନ୍ତି, ଭୋକରେ ରହିଛନ୍ତି ଦାଦା, ଭୋକରେ ରହିଛନ୍ତି। ଆମେ ସବୁ ଭୋକରେ ରହିଛୁ, କାମ ପାଇନଥିଲୁ ସେତେବେଳେ ତ ସେ ମାର୍କେଟ ଅଲଗା ଥିଲା। ଆଉ ମୋ ମା ଗୋଟେ ସ୍ମୃତି ମନେ ପଡ଼ୁଛି। ମୋ ମା ଯେତେବେଳେ ଚାଲିଗଲେ, ମୁଁ ଷ୍ଟୁଡ଼ିଓରେ କାମ କରିଥାଏ। ଦାଦା ପହଞ୍ଚିଗଲେ ଷ୍ଟୁଡ଼ିଓକୁ, ଆଉ ଗୋଟେ ଷ୍ଟୁଡ଼ିଓରେ କହିଲେ, ଏ ବ୍ୟସ୍ତ ହନି, ଅମକ ସମକ, ଚାଲ ଯିବା, କିଛି ନାହିଁ। ତାପରେ ମୁଁ ଆଇଲା ବେଳକୁ ଗୋଟେ କାର୍, ଏତିକି ପାନ ଖଣ୍ଡେ, ମୁଁ ପାନ ଖାଏ ବୋଲିକି ପାନ ଖଣ୍ଡେ, ଦାଦା ସେତେବେଳେ ପାନ ଖାଉନଥିଲେ। ଆଉ ଗାଡ଼ିରେ ତେଲ ପକା ହେବ, ଗାଡ଼ି ବାଲାକୁ ପଇସା ଦେଇକି ମୋତେ କହିଲେ, ଯା ତୁ ଆ। ବହୁତ ଜିନିଷ ଅଛି ଦାଦାଙ୍କ ସାଙ୍ଗରେ।